ପ୍ରଥମେ ଡେଲି ଜବ୍ ନ୍ୟୁଜ୍ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସିଆର୍ପିସିଏମ୍, ବ୍ୟାଙ୍କ ମିତ୍ର, ମାଷ୍ଟର ବୁକ୍ କିପର ଆଉ ଏକ ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ନେଇ ଆସିଛି। କେଉଁଠି ଆସିଛି, କେତୋଟି ପୋଷ୍ଟ ଅଛି, ଚାଲନ୍ତୁ ଦେଖିନେବା। ପ୍ରଥମେ ଦେଖନ୍ତୁ ଭ୍ୟାକେନ୍ସି ଡିଟେଲ୍ସ। ଭ୍ୟାକେନ୍ସି ଅଛି 32ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ସିଆର୍ପିସିଏମ୍ର ଅଛି ଦେଖନ୍ତୁ 26ଟି ପୋଷ୍ଟ ଅଛି, ମାଷ୍ଟର ବୁକ୍ କିପର ପାଞ୍ଚଟି ପୋଷ୍ଟ ଅଛି, ବ୍ୟାଙ୍କ ମିତ୍ରର ଗୋଟିଏ ପୋଷ୍ଟ ଅଛି। ତ ଜାଣିପାରିଲେ, ଟୋଟାଲ୍ 32ଟି ପୋଷ୍ଟ ଭ୍ୟାକେନ୍ସି ଆସିଛି। Post details: community support staff। Poster ନାମ ଜାଣିଛନ୍ତି, ସିଆର୍ପିସିଏମ୍, ମାଷ୍ଟର ବୁକ୍ କିପର ଏବଂ ବ୍ୟାଙ୍କ ମିତ୍ର। ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଖିନିଅନ୍ତୁ, ଅଲରେଡ଼ି ଷ୍ଟାର୍ଟ ହେଇସାରିଛି ଆପ୍ଲାଏ କରିବା। ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 10/4/2023, ମାନେ 10 ଏପ୍ରିଲ 2023 ତାର ଲାଷ୍ଟ ଡେଟ୍ ରହୁଛି। ତା ପୂର୍ବରୁ ଆପଣ ଆପ୍ଲାଏ କରିଦିଅନ୍ତୁ। ତାପରେ ଦେଖିନିଅନ୍ତୁ କ'ଣ ରହିଛି ଆପ୍ଲାଏ ମୋଡ଼। ଆପ୍ଲାଏ ମୋଡ଼ ଆପଣଙ୍କର ଅଫଲାଇନ୍ ରହିବ, ଆପଣ ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଆପ୍ଲିକେସନ୍ ଫି ଦେଖିନିଅନ୍ତୁ, ନୋ ଆପ୍ଲିକେସନ୍ ଫି, ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ଏଜ୍ ଲିମିଟ୍ ଦେଖିନିଅନ୍ତୁ, ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ। ତ ଯଦି ଆପଣଙ୍କର ବୟସ 18 ବର୍ଷ ହୋଇଯାଇଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ମ୍ୟାକ୍ସିମମ୍ ଏଜ୍ ମେନସନ୍ କରାଯାଇନି, କେବଳ ମିନିମମ୍ ଏଜ୍ ଦିଆଯାଇଛି 18 ବର୍ଷ। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଦେଖିନିଅନ୍ତୁ, ସିଆର୍ପିର କେତେ ରହିଛି? 10th class pass. ଯଦି ଆପଣ ଦଶମ ପାସ୍ କରୁଛନ୍ତି, ତାହେଲେ ସିଆର୍ପି ଆପ୍ଲାଏ କରିପାରିବେ। ମାଷ୍ଟର ବୁକ୍ କିପର ଦେଖନ୍ତୁ, +2 ପାସ୍। ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ମାଷ୍ଟର ବୁକ୍ କିପର ଆପ୍ଲାଏ କରିପାରିବେ। ବ୍ୟାଙ୍କ ମିତ୍ର ପାଇଁ +2 ପାସ୍। ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ବ୍ୟାଙ୍କ ମିତ୍ର ଆପ୍ଲାଏ କରିପାରିବେ। ତ 10th +2 ଯଦି ପାସ୍ କରିଛନ୍ତି, ତ ଆପଣ ଦେଖିବେ କେଉଁ ପୋଷ୍ଟ ଆପ୍ଲାଏ କରିବେ, ସେଇ ଅନୁସାରେ ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖିନିଅନ୍ତୁ କ'ଣ ରହିଛି ସାଲାରୀ। ଦେଖିନିଅନ୍ତୁ, ସିଆର୍ପିର କେତେ ରହିଛି? 3000 ରହିଛି। ସିଆର୍ପିର ଦରମାର 3000 ରହିଛି। ମାଷ୍ଟର ବୁକ୍ କିପର ଦେଖିନିଅନ୍ତୁ, 6000 ଦରମା ରହିଛି। ବ୍ୟାଙ୍କ ମିତ୍ରର 6000। ତ ଜଣ ଦରମା ଜାଣିପାରିଲେ, ସିଆର୍ପିର 3000, ମାଷ୍ଟର ବୁକ୍ କିପର 6000, ବ୍ୟାଙ୍କ ମିତ୍ରର 6000। ସିଲେକ୍ସନ୍ ପ୍ରୋସେସ୍ ଆପଣ ଦେଖିନିଅନ୍ତୁ, କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ, ଇଣ୍ଟରଭ୍ୟୁ, ୟା ମାଧ୍ୟମରେ ଆପଣଙ୍କୁ ସିଲେକ୍ଟ କରାଯିବ। ତ ଜାଣିପାରିଲେ, କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ଆଣ୍ଡ ଇଣ୍ଟରଭ୍ୟୁ। ତାପରେ କ'ଣ ରହୁଛି ଦେଖିନିଅନ୍ତୁ, how to apply ଦେଖିନିଅନ୍ତୁ। ଅଫଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିବେ। କେଉଁ ଆଡ୍ରେସ୍ରେ ଆସିଛି ଦେଖିନିଅନ୍ତୁ, ମହିଳା ଶକ୍ତି ସଞ୍ଚାୟିକା, ବ୍ଲକ ଲେବୁଲ ମହାସଂଘ, ଆଗଲପୁର ମାନେ ଦୁଦୁକା, ବଲାଙ୍ଗୀର, ଓଡ଼ିଶା। ତ ଆଡ୍ରେସଟି ଜାଣିପାରିଲେ। ଆଉ 10/4/2023 ତାର ଲାଷ୍ଟ ଡେଟ୍ ରହୁଛି। ଅଫିସିଆଲ ୱେବସାଇଟ୍ ହେଉଛି, ଯେଉଁଠୁ ଆପଣ ପିଡିଏଫ୍ ପାଇପାରିବେ। ଦେଖିନିଅନ୍ତୁ, www.balangir.nic.in visit କରି ଜାଣିପାରିବେ କିମ୍ବା www.odishajobalert.netକୁ ଆପଣ ଭିଜିଟ୍ କରି ସେଠି ଆପଣ ପିଡିଏଫ୍ ପାଇପାରିବେ। ଲାଷ୍ଟରେ ଦେଖିନିଅନ୍ତୁ, ମୁଁ ଆପଣଙ୍କର ପିଡିଏଫ୍ର ଫଟୋ ଦେଇଛି, ତ ଆପଣ କିଛିଟା ଜାଣିପାରୁଥିବେ। ତ ଆପଣ ଓଡ଼ିଶା ଜବ୍ ଆଲର୍ଟକୁ ଭିଜିଟ୍ କରନ୍ତୁ ଏବଂ ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇପାରିବେ। ତ ସେଠି ପିଡିଏଫ୍ ବି ଡାଉନଲୋଡ଼୍ କରିପାରିବେ। ତ ଆପଣ ଭିଜିଟ୍ କରନ୍ତୁ। ଗ୍ରାମରେ ଥିବା ପ୍ରତ୍ୟେକ ମହିଳାମାନେ ଚାକିରି କରିପାରିବେ। ଯେଉଁମାନେ 10th class pass କରିଥିବେ ବା ଦଶମ ପାସ୍ କରିଥିବେ ଏବଂ +2 ପାସ୍ କରିଥିବେ, ତ ସେମାନେ ଚାକିରି ପାଇପାରିବେ। ଏମିତି ନୂଆ ନୂଆ ଜବ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ବନ୍ଧୁମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଗୋଟିଏ ନୂଆ ଜବ୍ ସହିତ। ରହୁଛି, ଜୟ ଜଗନ୍ନାଥ।